ଆଗାମୀ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ସମାଜସେବୀ ଶ୍ରୀ ଅନୁରାଗ ଗୁପ୍ତାଙ୍କ ତତ୍ତ୍ୱାବଧାନରେ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ଶାନ୍ତି କମିଟି ବୈଠକ। ଏଥିରେ ମୁଖ୍ୟ ଅତିଥି ମନୋଜ ଦାସ, ସୌରଭ ପଟ୍ଟନାୟକ, ସ୍ୱରୂପ ବେହେରା, କିଟି ଗିରି, ରାମସ୍ୱରୂପ ଶର୍ମା, ପରମେଶ୍ୱର ମହାନ୍ତ ଅଧ୍ୟକ୍ଷତା କରିଥିଲେ। ଏହି ଶାନ୍ତି କମିଟିରେ ଶ୍ରୀ ମନୋଜ ଦାସ ମୁଖ୍ୟ ବକ୍ତା ହୋଇ କିପରି ଶାନ୍ତି ଶୃଙ୍ଖଳାରେ ପୌର ନିର୍ବାଚନ ହେବ ସେ ବିଷୟରେ ସର୍ବଦଳୀୟକୁ ବୁଝାଇ କହିଥିଲେ କି ଯେପରି କୌଣସି ୱାର୍ଡରେ ହିଂସାତ୍ମକ ଘଟଣା ନ ଘଟେ, ସୁରୁଖୁରୁରେ ପୌର ନିର୍ବାଚନ ପ୍ରଚାର ଏବଂ ଶେଷ ହେବ ବୋଲି କହି ସଭା ସମାପ୍ତ କରିଥିଲେ।
ଆଗାମୀ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ରାଇରଙ୍ଗପୁରର ଯୁବ ସମାଜସେବୀ ଅନୁରାଗ ଗୁପ୍ତାଙ୍କ ଏ ଯେଉଁ ଚିନ୍ତାଧାରା ଆଜି ତାଙ୍କର ଥିଲା ଆଉ ତାର ପରିକଳ୍ପନା ଥିଲା, ଆଉ ତାର ଫଳସ୍ୱରୂପ ଆଜି ଏଠି ଯେଉଁ ବୈଠକ ଆହୁତ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଗାମୀ ପୌର ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ଆମେ ଅନୁଷ୍ଠିତ କରାଇବା। ଜଣେ ସଚେତନ ନାଗରିକ ହିସାବରେ ଆମର ସମସ୍ତଙ୍କର ଏହା କର୍ତ୍ତବ୍ୟ ରହିଛି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।